ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ଯେମିତିକି ସୁଭଦ୍ରା ଯୋଜନାର ଅଣ୍ଡର ପ୍ରୋସେସ୍କୁ ନେଇକି। ତ ଆପଣଙ୍କ ମାନଙ୍କର ଅନେକ ମନରେ ଯେମିତିକି ଦ୍ୱନ୍ଦ୍ୱ ଅଛି, ଆମର ଅଣ୍ଡର ପ୍ରୋସେସ୍ ଅଛି, ଆମକୁ ଆଗକୁ ଟଙ୍କାଟା ମିଳିବ କି ନାହିଁ। ତ ସେଇ ଦ୍ୱନ୍ଦ୍ୱଟାକୁ ଆପଣଙ୍କୁ ମୁଁ ଆଜି ସମ୍ପୂର୍ଣ୍ଣ ଭାବରେ ସମାଧାନ କରିବାକୁ ଯାଉଛି। ଯେମିତିକି ଆପଣମାନେ ଯେମିତି ଜାଣିଛନ୍ତି, ଆପଣଙ୍କୁ ଆଉ ଗୋଟେ ମାସ ପରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି। ତ ତା ପୂର୍ବରୁ ଆପଣମାନେ ଯଦି ଅଣ୍ଡର ପ୍ରୋସେସ୍ ଅଛି, ତ ଆପଣମାନେ ଟଙ୍କାଟା ପାଇବେ କି ନାହିଁ, ଆଉ ଯେଉଁମାନେ ପ୍ରଥମରୁ ଏପର୍ଯ୍ୟନ୍ତ ଅଣ୍ଡର ପ୍ରୋସେସ୍, ତାଙ୍କର ଆପ୍ରୁଭ୍ କେବେ ହେବ ଏବଂ ଆପ୍ରୁଭ୍ କେଉଁ ଦିନ ହେବ, ଆଉ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ତାଙ୍କର ଯେଉଁ ଅଣ୍ଡର ପ୍ରୋସେସ୍ ଅଛି, ତାଙ୍କର କେମିତି ଆପ୍ରୁଭ୍ ହେବ, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ନିହାତି ଭାବରେ ଆଜିର ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ। ତ ଆସନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦେଖନ୍ତୁ, ଯେଉଁମାନେ ପ୍ରଥମରୁ ବି ଆବେଦନ କରିକି ସେମାନେ ଏପର୍ଯ୍ୟନ୍ତ ଗୋଟିଏ ବି କିସ୍ତିର ଟଙ୍କାଟା ପାଇନାହାନ୍ତି, ଏବେ ସୁଦ୍ଧା ଯେମିତିକି ଆପ୍ରୁଭ୍ ହେଲାଣି। ତ ପ୍ରଥମରୁ ଯେଉଁମାନେ ଆବେଦନ କରିଛନ୍ତି, ସେମାନେ ଏପର୍ଯ୍ୟନ୍ତ ବି ଟଙ୍କାଟା ପାଇଲେନି। ତ କିଛି ହିତାଧିକାରୀଙ୍କୁ ମୋର ଦେଖିଛି, ତ ଗତକାଲି ଯେମିତି କିଛି ହିତାଧିକାରୀ ଯେଉଁ ଅଣ୍ଡର ପ୍ରୋସେସ୍ ଜାଗାରେ, ସେ ଜାଗାରେ ତାଙ୍କର ଆପ୍ରୁଭ୍ ଲେଖୁଛି। ଏବଂ ଆପଣମାନେ ଜାଣିଛନ୍ତି, ଆପଣଙ୍କର ଆପ୍ରୁଭ୍ ଲେଖିଲେ ହିଁ ଆପଣମାନେ ଯେମିତିକି ପଇସାଟା ପାଇବେ। ଯଦି ଆପଣଙ୍କର ଆପ୍ରୁଭ୍ ଲେଖିବନି, ତ ଆପଣମାନେ ପଇସାଟା ପାଇବେନି। ତା ସହିତ ଅଣ୍ଡର ପ୍ରୋସେସ୍ ଲେଖିବାର କାରଣ କ'ଣ, ସେଇଟା ବି ଆପଣମାନେ ପ୍ରଥମେ ଜାଣିନିଅନ୍ତୁ। ଯଦି ଆପଣମାନେ ଭାବିବେ ମୋର ଖାଲି ଆପ୍ରୁଭ୍ ହେଇଯିବ, ତ ସେମିତି ହେବନି। ଆପଣଙ୍କର ଯେଉଁ ସବୁ ଆବଶ୍ୟକ ଡକୁମେଣ୍ଟ କିମ୍ବା ଆପଣଙ୍କର ଆବଶ୍ୟକ ଦସ୍ତାବିଜ ଯାହା ବି ଦରକାର, ସେଇ ଆପଣଙ୍କର ଆବଶ୍ୟକ ଡକୁମେଣ୍ଟ ପୂରଣ ହେଲେ ହିଁ ସେଇଟା ଯେଉଁ ଅଣ୍ଡର ପ୍ରୋସେସ୍ ଲେଖି ସେଇଟା ଆପ୍ରୁଭ୍ ହେବ। ତ ପ୍ରଥମେ ଆପଣ ଏଇଟା ଜାଣିନିଅନ୍ତୁ, ଆପଣଙ୍କର ଯେଉଁ ଅଣ୍ଡର ପ୍ରୋସେସ୍ ଅଛି, ଅଣ୍ଡର ପ୍ରୋସେସ୍ ରହିବାର କାରଣ କ'ଣ। ଯଦି ଆପଣଙ୍କର ଡକୁମେଣ୍ଟ କିଛି ତ୍ରୁଟି ଥାଇପାରେ କିମ୍ବା ଆପଣଙ୍କର ଯଦି ସୁଭଦ୍ରା ଷ୍ଟାଟସ୍ ଯୋଜନା ଷ୍ଟାଟସ୍ରେ ପୂର୍ବରୁ ଯେମିତିକି ସରକାର କହିଥିଲେ, ଉପମୁଖ୍ୟମନ୍ତ୍ରୀ ଯେମିତିକି କହିଥିଲେ, ଆପଣମାନେ ଯଦି ସୁଭଦ୍ରା ଯୋଜନା ଷ୍ଟାଟସ୍ରେ ଏପର୍ଯ୍ୟନ୍ତ ବି ଆପଣଙ୍କର ବାୟୋମେଟ୍ରିକ୍ ଅପଡ଼େଟ୍ କରିନାହାନ୍ତି, ଯେମିତିକି ଆପଣଙ୍କର eKYC ଜାଗାରେ ଯଦି ଏପର୍ଯ୍ୟନ୍ତ ବି OTP କିମ୍ବା ବ୍ଲାଙ୍କ ଅଛି, ତ ଆପଣମାନେ ପଇସାଟା ପାଇବେନି। ତ ସେଇ OTP କିମ୍ବା ବ୍ଲାଙ୍କଟା ଯେବେ ହଟିବ, ମାନେ ସେଇ ଜାଗାରେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ବା ବାୟୋମେଟ୍ରିକ୍ ଯେବେ ଅପଡ଼େଟ୍ ହେବ, ତ ଆପଣମାନେ ହିଁ ପଇସାଟା ପାଇବେ। ଯଦି ଆପଣଙ୍କର ସେଇ OTP, ଯଦି ଆପଣଙ୍କର ବ୍ଲାଙ୍କ କିମ୍ବା OTP ରହିବ, ତ ଆପଣମାନେ ପଇସାଟା ପାଇବେନି। ଆଉ ତା ସହିତ କିଛି ହିତାଧିକାରୀଙ୍କୁ ଦେଖିଛି, ଯେମିତିକି ତାଙ୍କର ପୂର୍ବରୁ ଅଣ୍ଡର ପ୍ରୋସେସ୍ ଲେଖୁଥିଲା, ସେମାନେ ପ୍ରଥମରୁ ବି ଆବେଦନ କଲେଣି, ତାଙ୍କର ଅଣ୍ଡର ପ୍ରୋସେସ୍ ଲେଖୁଥିଲା, କିନ୍ତୁ ତାଙ୍କର ଏବେ ଯେମିତିକି ଆପ୍ରୁଭ୍ ଲେଖୁଛି। ତ ହୁଏତ ଆପଣମାନେ ବି ଚେକ୍ କରିନିଅନ୍ତୁ। ଆପଣମାନେ ଯଦି ପ୍ରଥମରୁ ଏପର୍ଯ୍ୟନ୍ତ ଆବେଦନ କରିକି ଏପର୍ଯ୍ୟନ୍ତ ବି ଆପଣଙ୍କର ସୁଭଦ୍ରା ଯୋଜନାର ଷ୍ଟାଟସ୍କୁ ଚେକ୍ କରିନାହାନ୍ତି, ତ ଆପଣ ନିହାତି ଭାବରେ ଥରେ ଚେକ୍ କରିନିଅନ୍ତୁ। ଯେମିତିକି ଆପଣମାନେ ଜାଣିଛନ୍ତି, ଆପଣଙ୍କୁ ଆର ମାସରେ ହିଁ ସୁଭଦ୍ରା ଯୋଜନାର ପଇସାଟା ମିଳିବାକୁ ଯାଉଛି। ତ ଯେଉଁ କେଉଁମାନେ ପାଇବେ? ଯେଉଁମାନେ ପ୍ରଥମ କିସ୍ତିର ଟଙ୍କାଟା ପାଇଛନ୍ତି, ସେମାନେ ବି ପାଇବେ। ଯେଉଁମାନେ ଦ୍ୱିତୀୟ କିସ୍ତିରେ ପାଇଛନ୍ତି, ସେମାନେ ବି ପାଇବେ। ତ ଯେଉଁମାନେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତିର ଟଙ୍କାଟା ଅଲରେଡ଼ି ପାଇସାରିଛନ୍ତି, ତ ସେମାନେ ନିହାତି ଭାବରେ ତାଙ୍କର NPCIକୁ ଚେକ୍ କରିକି ରଖିଥାନ୍ତୁ। ହୁଏତ ତାଙ୍କର NPCIଟା ଡିଆକ୍ଟିଭ୍ ହୋଇପାରେ, ସେଇ କାରଣ ଯୋଗୁଁ ସେମାନେ ବି ଯେମିତିକି ପଇସାଟା ପାଇବାର ବାଦ ପଡ଼ୁଛନ୍ତି। ସେଥିପାଇଁ ମୁଁ କହୁଛି, ଆପଣମାନେ ଆଜିଠାରୁ ହିଁ ଆପଣଙ୍କର NPCIକୁ ଚେକ୍ କରିକି ରଖିଥାନ୍ତୁ, ଆପଣଙ୍କୁ ଆଗକୁ ପଇସାଟା ପାଇବାରେ କୌଣସି ପ୍ରକାର ବି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଆଉ ତା ସହିତ ଯେଉଁମାନେ ପ୍ରଥମ କିସ୍ତିରେ ପାଇକି ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇଲେନି, ସେମାନେ ନ ପାଇବାର କାରଣ କ'ଣ? ଦେଖନ୍ତୁ, ସେମାନେ ଯଦି ଅଯୋଗ୍ୟ ହୋଇଥାନ୍ତେ, ତ ସରକାର ତାଙ୍କୁ ପ୍ରଥମରୁ ବି ଟଙ୍କାଟା ଦେଇନଥାନ୍ତେ। ତ ସେମାନେ ପ୍ରଥମ କିସ୍ତିରେ ଟଙ୍କାଟା ପାଇଲେ, ଦ୍ୱିତୀୟ କିସ୍ତିରେ ଟଙ୍କାଟା ନ ପାଇବାର କାରଣ ହେଲା, ସେମାନେ ଯଦି ଅଯୋଗ୍ୟ ଥିବେ, ଟଙ୍କାଟା ପାଇଯାଇଥିବେ, ସେଇ କାରଣରୁ ରାଜ୍ୟ ସରକାର ତାଙ୍କୁ ଟଙ୍କାଟା ଦେଇନଥିବେ। ଯେମିତିକି ଆପଣମାନେ ଜାଣିଛନ୍ତି, ପ୍ରଥମ କିସ୍ତିରେ ରାଜ୍ୟ ସରକାର ବିନା ଇନକ୍ୱାରି ଏବଂ ବିନା ଭେରିଫିକେସନ୍ ଟଙ୍କାଟା ଦେଇଥିଲା ଭଳିଆ ଲାଗୁଛି। ଯଦି ଆପଣମାନେ ତାରି ଭିତରେ ଟଙ୍କାଟା ପାଇଥିବେ, ତ ଆପଣଙ୍କ ଦ୍ୱିତୀୟ କିସ୍ତିରେ ବି ଟଙ୍କାଟା ମିଳିଲେନି। ତା ଭିତରେ ବି ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନେ ଯୋଗ୍ୟ ଅଛନ୍ତି, ପ୍ରଥମ କିସ୍ତିରେ ଟଙ୍କାଟା ପାଇଥିଲେ କିନ୍ତୁ ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇଲେନି। ତ ସେମାନେ ଟଙ୍କାଟା ନ ପାଇବାର କାରଣ ହେଲା ସେମାନଙ୍କର ଡକୁମେଣ୍ଟ, ମାନେ ପ୍ରଥମତଃ ହେଉଛି ତାଙ୍କର NPCI। ଯଦି ସେମାନଙ୍କର NPCIଟା ଠିକ୍ ନଥିବ, ଯଦି ସେମାନେ OPD out option ଦ୍ୱାରା ସୁଭଦ୍ରା ଯୋଜନା ବାଦ ପଡ଼ିଥିବେ, ତ ସେଇ କାରଣ ଯୋଗୁଁ ସେମାନେ ଟଙ୍କାଟା ପାଇଲେନି। ତ ସେମାନେ ବି ବ୍ୟସ୍ତ ହେବାର କିଛି କାରଣ ନାହିଁ। ଯେମିତିକି ଆପଣମାନେ ଜାଣି ରଖନ୍ତୁ, ଆପଣଙ୍କୁ ପୁଣି ଥରେ ଅଗଷ୍ଟ ମାସରେ ଆପଣଙ୍କୁ ବି ଟଙ୍କାଟା ମିଳିବାକୁ ଯାଉଛି। ମାନେ ଯେଉଁମାନେ ଟଙ୍କାଟା ପାଇନାହାନ୍ତି, ସେମାନେ ବି ଯେମିତିକି ଅଗଷ୍ଟ ମାସରେ ତାଙ୍କୁ ଟଙ୍କାଟା ମିଳିବାକୁ ଯାଉଛି। ତା ସହିତ ଆପଣମାନେ ଯଦି ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇନାହାନ୍ତି, ତ ଆପଣମାନେ ଏବେଠାରୁ ହିଁ ଆପଣଙ୍କର ସବୁ ଡକୁମେଣ୍ଟକୁ ଚେକ୍ କରିକି ରଖିଥାନ୍ତୁ। ଯେମିତିକି ଆପଣଙ୍କର ପ୍ରଥମତଃ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ। ତ ଆପଣମାନେ ଆକାଉଣ୍ଟ ହିଁ ଆପଣମାନେ ଚେକ୍ କଲେ ଆପଣଙ୍କର ଜାଣିବେ, ତ ଆପଣଙ୍କର ଆଉ କୌଣସି ଏଥିରେ ପ୍ରୋବ୍ଲେମ୍ ନାହିଁ। ତ ଆପଣଙ୍କର ସେଇ ବ୍ୟାଙ୍କ ଆକାଉଣ୍ଟରେ ହିଁ ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ଥାଇପାରେ। ଯେମିତିକି ଆପଣମାନେ ଜାଣିଛନ୍ତି, ପ୍ରଥମ କିସ୍ତିରେ ବି ଅନେକ ହିତାଧିକାରୀ ଯେଉଁମାନଙ୍କର ବାୟୋମେଟ୍ରିକ୍ ନଥିଲା, ସେମାନେ ବି ଟଙ୍କାଟା ପାଇଯାଇଥିଲେ। ଯେମିତିକି ସୁଭଦ୍ରା ଯୋଜନାରେ ତାଙ୍କର ବାୟୋମେଟ୍ରିକ୍ ନଥିଲା, ସେମାନେ ବି ଟଙ୍କାଟା ପାଇଯାଇଥିଲେ। ତ ସେଥିପାଇଁ ମୁଁ କହୁଛି, ଆପଣମାନେ ଏବେଠାରୁ ହିଁ ଆପଣଙ୍କର ସବୁ ଡକୁମେଣ୍ଟକୁ ଚେକ୍ କରିକି ରଖିଥାନ୍ତୁ। ଯେମିତିକି ଆପଣମାନେ ଆପଣଙ୍କର ସୁଭଦ୍ରା ଯୋଜନା ଷ୍ଟାଟସ୍କୁ ଚେକ୍ କରନ୍ତୁ। ଆପଣଙ୍କର ସେଇ ଷ୍ଟାଟସ୍ରେ ଯେମିତିକି ଫିଙ୍ଗର ପ୍ରିଣ୍ଟ ବାୟୋମେଟ୍ରିକ୍ ଲେଖୁଥିବ, ତ ଆପଣମାନେ ଅଚିନ୍ତାରେ ଯେଉଁ ଅଗଷ୍ଟ ମାସରେ ପୁଣି ଥରେ ଟଙ୍କାଟା ମିଳିବାକୁ ଯାଉଛି, ତ ଆପଣମାନେ ସେ ଟଙ୍କାଟା ପାଇପାରିବେ। ଆଉ ତା ସହିତ ଯେଉଁମାନେ ଦୁଇଟି ଯାକ ବି କିସ୍ତି ପାଇନାହାନ୍ତି, ଟୋଟାଲ୍ ଆଦୌ ପଇସାଟା ପାଇନାହାନ୍ତି, ତ ସେମାନେ ଯେଉଁମାନେ ପ୍ରଥମରୁ ଆବେଦନ କରିଥିଲେ, ତ ତାଙ୍କ ଭିତରୁ କିଛି ହିତାଧିକାରୀ ଯେମିତିକି ଏବେ ସେ ଜାଗାରେ ଆପ୍ରୁଭ୍ ଲେଖୁଛି, ଯେଉଁ ଜାଗାରେ ଅଣ୍ଡର ପ୍ରୋସେସ୍ ଲେଖୁଛି ସେ ଜାଗାରେ ଆପ୍ରୁଭ୍ ଲେଖୁଛି। ଆଉ ଯେଉଁମାନଙ୍କର ବି ଅଣ୍ଡର ପ୍ରୋସେସ୍ ଲେଖୁଛି, ତ ସେମାନେ ବି ଜାଣି ନିଅନ୍ତୁ, ତାଙ୍କର ଯେମିତିକି 100% କାମରୁ 90% କାମ ସରିଯାଇଛି, 10% କାମ ପାଇଁ ସେମାନଙ୍କର ଯେମିତିକି ଅଣ୍ଡର ପ୍ରୋସେସ୍ ଲେଖୁଛି। ତ ସେ 10% କାମ ହୁଏତ ଆପଣଙ୍କର ଡକୁମେଣ୍ଟରେ ଥାଇପାରେ କିମ୍ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ବି ଥାଇପାରେ। ଏଇ ଦୁଇଟା ଡକୁମେଣ୍ଟ ଭିତରେ ଯେମିତି ଆପଣଙ୍କର ଗୋଟିଏ ଡକୁମେଣ୍ଟରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି, ଯଦି ଆପଣମାନେ ସେ ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ କରୁଛନ୍ତି, ତ ନିହାତି ଭାବରେ ଆପଣମାନେ ଯେଉଁ ଅଗଷ୍ଟ ମାସରେ ଟଙ୍କାଟା ମିଳିବାକୁ ଯାଉଛି, ତ ଆପଣମାନେ ସେ ଟଙ୍କାଟା ପାଇପାରିବେ। ଯେମିତିକି ଆପଣ ପ୍ରଥମେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଜିଠାରୁ ହିଁ ଚେକ୍ କରିକି ରଖିଲେ ଆଗକୁ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ତ ଆପଣମାନେ ପାଇପାରିବେ। ଯଦି ଆପଣମାନେ ଏବେ ହିଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରୁଛନ୍ତି, ଯଦି ସେଥିରେ NPCI deactive ଦେଖାଉଛି, ତ ଆପଣମାନେ ଆଜିଠାରୁ ହିଁ ଆକ୍ଟିଭ୍ କରାଇଲେ ଯେମିତିକି ଆଗକୁ ଆପଣଙ୍କର ଭେରିଫିକେସନ୍ ହେଲେ ହିଁ ଯେମିତିକି ଆପଣଙ୍କୁ ଟଙ୍କାଟା ମିଳିବ। ତ ଭେରିଫିକେସନ୍ ହେବାକୁ ଯେମିତିକି ଟାଇମ୍ ଲାଗିବ। ତ ସେଥିପାଇଁ ମୁଁ କହୁଛି, ଆପଣମାନେ ଆଜିଠାରୁ ହିଁ ଆପଣଙ୍କର ସବୁ ଆକାଉଣ୍ଟ ବା NPCIକୁ ଚେକ୍ କରିକି ବା ଠିକ୍ କରିକି ରଖିଥିଲେ ହିଁ ଆଗକୁ ଯେମିତିକି ଆପଣମାନେ ଟଙ୍କାଟା ପାଇପାରିବେ। ଆଉ ତା ସହିତ ଆପଣଙ୍କୁ ଆଉ ଗୋଟେ କଥା ବି କହି ରଖୁଛି, ଆପଣମାନେ ନିହାତି ଭାବରେ ଆପଣମାନେ ଯଦି ଏପର୍ଯ୍ୟନ୍ତ ବି ଗୋଟେ ବି କିସ୍ତିର ଟଙ୍କାଟା ପାଇନାହାନ୍ତି କିମ୍ବା ଆପଣମାନେ ଆଜି ଏବେ ହିଁ ଆପଣଙ୍କର ସୁଭଦ୍ରା ଯୋଜନାର ଷ୍ଟାଟସ୍କୁ ଚେକ୍ କରନ୍ତୁ, ଆପଣଙ୍କର ଷ୍ଟାଟସ୍ରେ କ'ଣ ଦେଖାଉଛି, ଯେଉଁ ଆପଣଙ୍କର eKYC ଜାଗାରେ ବାୟୋମେଟ୍ରିକ୍ ଦେଖାଉଛି ନା OTP ଦେଖାଉଛି। ଯଦି ତ ବାୟୋମେଟ୍ରିକ୍ ଲେଖୁଛି, ତ ଠିକ୍ ଅଛି, ଆପଣମାନେ ଅଚିନ୍ତାରେ ପଇସାଟା ପାଇବେ। ଯଦି ଆପଣଙ୍କର ସେ ଜାଗାରେ OTP କିମ୍ବା ବ୍ଲାଙ୍କ ଆସୁଛି, ତ ଆପଣମାନେ ପଇସାଟା ପାଇବେନି। ତ ନିହାତି ଭାବରେ ଆପଣମାନେ ଏବେ ହିଁ ଯାଇକି ଆପଣଙ୍କର ଯେମିତିକି ନିକଟସ୍ଥ ଜନସେବା କେନ୍ଦ୍ରରେ ଆପଣମାନେ ଆପଣଙ୍କର ଯେମିତିକି ବାୟୋମେଟ୍ରିକ୍ କରେଇ ନିଅନ୍ତୁ। ବାୟୋମେଟ୍ରିକ୍ କରାଇଲେ ହିଁ ଆପଣମାନେ ପଇସାଟା ପାଇବେ। ଯଦି ଆପଣଙ୍କ ମାନଙ୍କର ବାୟୋମେଟ୍ରିକ୍ କରାଉନାହାନ୍ତି, ତ ଆପଣମାନେ ପୂର୍ବ ଭଳି ଆପଣଙ୍କର ସେଇଭଳିଆ ଅଣ୍ଡର ପ୍ରୋସେସ୍ରେ ରହିବ, ତ ଆପଣମାନେ ପଇସାଟା ପାଇବେନି। ତ ଏଇଟା କେଉଁମାନେ କରିବେ? ଯେଉଁମାନେ ପ୍ରଥମରୁ ବି ଏପର୍ଯ୍ୟନ୍ତ ଗୋଟିଏ ବି କିସ୍ତିରେ ଟଙ୍କାଟା ପାଇନାହାନ୍ତି, କିମ୍ବା ଯେଉଁମାନେ ଯେମିତିକି ପ୍ରଥମ କିସ୍ତିରେ ଟଙ୍କାଟା ପାଇଛନ୍ତି, ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇନାହାନ୍ତି, ସେମାନେ ବି ନିହାତି ଭାବରେ ତାଙ୍କର ଚେକ୍ କରିବେ, ତାଙ୍କର ବି ଷ୍ଟାଟସ୍ରେ କ'ଣ ଶୋ କରୁଛି। ତ ନିହାତି ଭାବରେ ଆପଣମାନେ ଆଜିଠାରୁ ହିଁ ଆପଣଙ୍କର NPCI ବା ଡେବିଟ୍କୁ ଚେକ୍ କରିକି ରଖିଥାନ୍ତୁ, ଆଗକୁ ଯେମିତିକି ପଇସାଟା ମିଳିବାରେ କୌଣସି ପ୍ରକାର ବି ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ। ତ ଠିକ୍ ଅଛି, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।